ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ କାର୍ତ୍ତିକ ମାସର ବିରଳ ସୂର୍ଯ୍ୟପରାଗର କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆସନ୍ତୁ ପ୍ରଥମେ ଜାଣିବା ଯେ ସୂର୍ଯ୍ୟପରାଗ କ'ଣ, ପୌରାଣିକ ମତ କ'ଣ ରହିଛି, ଜ୍ୟୋତିଷୀୟ ମତ କ'ଣ ରହିଛି ଏବଂ ଆପଣଙ୍କର ବୈଜ୍ଞାନିକ ମତ କ'ଣ ରହିଛି। ପ୍ରଥମେ ପୌରାଣିକ ମତ ଆମେ ଜାଣିବା। ରାହୁ ନାମକ ଗ୍ରହ, ଯିଏକି ସିଂହିକା ରାକ୍ଷସୀର ସୁତ, ଯେତେବେଳେ ଅମୃତ ବଣ୍ଟନ ହେଉଥାଏ ସେହି ସମୟରେ ଛଳନା କରି ସେ ଅମୃତ ପାନ କରିଥାନ୍ତି ଏବଂ ତାଙ୍କୁ ଦେଖିଦେଇଥାନ୍ତି କିଏ ନା ସୂର୍ଯ୍ୟ ଏବଂ ଚନ୍ଦ୍ର, ଯାହାଙ୍କୁ କି କୁହାଯାଏ ଭଗବାନଙ୍କର ଦୁଇଟି ନେତ୍ର। ଯେତେବେଳେ ଦେଖିଦେଇଛନ୍ତି, ସେତେବେଳେ ଭଗବାନ ନିଜେ ସ୍ୱୟଂ ନାରାୟଣ ଚକ୍ର ଦ୍ୱାରା ତାଙ୍କର ଶିରକୁ ଛେଦନ କରିଥିଲେ ଏବଂ ଶିର ଭାଗଟି ରାହୁ ଏବଂ ଶରୀର ଭାଗଟି କେତୁରେ ବିଭକ୍ତ ହୋଇଥିଲା। ଯେତେବେଳେ ଯଦି ଜ୍ୟୋତିଷଶାସ୍ତ୍ରକୁ ଆସିବା, ଯେତେବେଳେ ଆପଣଙ୍କର ସୂର୍ଯ୍ୟ ମହାଗ୍ରହଙ୍କୁ କେତୁରୂପୀ ଗ୍ରହ ଗ୍ରାସ କରନ୍ତି, ତାକୁ ଆମେ କୁହେ କେତୁଗ୍ରସ୍ତ, ଯାହା ଆଜି ହେଉଛି କେତୁଗ୍ରସ୍ତ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ। ଯଦି ଆମେ ବୈଜ୍ଞାନିକ ମତକୁ ଦେଖିବା, ତେବେ ଆଜ୍ଞା ସୂର୍ଯ୍ୟ ନାମକ ନକ୍ଷତ୍ର, ଯିଏକି ଏ ସୌରଜଗତକୁ ଆଲୋକ ପ୍ରଦାନ କରିଥାନ୍ତି, ତାଙ୍କର ଏବଂ ପୃଥିବୀ ଗ୍ରହର ମଧ୍ୟବର୍ତ୍ତୀ ରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥାନ୍ତି ସୂର୍ଯ୍ୟ ଏବଂ ପୃଥିବୀର ମଝିରେ, ସେତେବେଳେ ସୂର୍ଯ୍ୟଙ୍କର କିରଣକୁ ଆମେ ଦେଖିପାରିନଥାଏ ଏବଂ ତାହା ପାଲଟିଥାଏ ଆମ ମତରେ ସୂର୍ଯ୍ୟପରାଗ। ଯେଉଁ ସୂର୍ଯ୍ୟପରାଗଟି ଆଜି ଘଟୁଛି, ଏହା ଏକ ବିରଳ ସୂର୍ଯ୍ୟପରାଗ। ଅନେକ ଦିନ ପରେ ଏ ସୂର୍ଯ୍ୟପରାଗଟି ଆସିଛି ଏବଂ ଏ ବର୍ଷର ଏହା ହେଉଛି ଶେଷ ସୂର୍ଯ୍ୟପରାଗ। ଆଜିର ଏଇ ଯେଉଁ ସୂର୍ଯ୍ୟପରାଗ, ଏହାର ସ୍ପର୍ଶ ସମୟ ରହିଛି 4 ଘଣ୍ଟା 56 ମିନିଟ ଏବଂ ଆପଣଙ୍କର ସର୍ବମୋକ୍ଷ ସମୟ ରହିଛି 5 ଘଣ୍ଟା 27 ମିନିଟ। ସ୍ଥାନ ବିଶେଷରେ ଅଲଗା ଅଲଗା ରହିଛି, ଯେପରିକି ପୁରୀକୁ ଆପଣଙ୍କର 5 ଘଣ୍ଟା 20 ମିନିଟରେ ସ୍ପର୍ଶ ମୋକ୍ଷ ହେଉଛି ଏବଂ ଆପଣଙ୍କର ଭୁବନେଶ୍ୱରକୁ 5 ଘଣ୍ଟା 26 ମିନିଟ କେତେ ସେକେଣ୍ଡରେ ମୋକ୍ଷ ହେଉଛି। ତେଣୁ ଏ ସମସ୍ତକୁ ଯଦି ଗୋଟେ ଆକଳନ କରାଯାଏ, ତେବେ 5 ଘଣ୍ଟା 27 ମିନିଟ ପରେ ଆପଣଙ୍କର ସର୍ବମୋକ୍ଷ ହେଉଛି। ଯେହେତୁ ସୂର୍ଯ୍ୟାସ୍ତ ହୋଇଯାଇଛି, ତେଣୁ ଏହି ସମୟରେ ଦେବନୀତି ହୋଇପାରିବ ନାହିଁ। କିନ୍ତୁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ବ୍ୟବସ୍ଥା, ଶ୍ରୀମନ୍ଦିରର ନୀତିକାନ୍ତି ପୂର୍ବବତ ଚାଲୁ ରହିବ, ଯାହାକି ଶ୍ରୀମନ୍ଦିରର ସେବାୟତ ମାନଙ୍କର କହିବା କଥା। ଆଉ ଆପଣମାନେ ଯେଉଁମାନେ ଗୃହସ୍ଥ ବ୍ୟକ୍ତି, ଆପଣମାନଙ୍କ ପାଇଁ ଆସନ୍ତାକାଲି ସକାଳ 6 ଘଟିକା ପରେ ସୂର୍ଯ୍ୟୋଦୟ ପରେ ଆପଣମାନେ ସ୍ନାନ ଶୌଚ ଆଦି କର୍ମ କରି ଭଗବାନଙ୍କର ପୂଜା ଅର୍ଚ୍ଚନା କରିପାରିବେ, ଦେବତା ପୂଜା ଅର୍ଚ୍ଚନା ହୋଇପାରିବ, ପାକନୀତି ଦେବନୀତି ଏହା ହୋଇପାରିବ। ଅର୍ଥାତ୍ ଆପଣମାନେ ରୋଷେଇ ବାସ କରି ଖାଦ୍ୟ ଗ୍ରହଣ କରିପାରିବେ। ଏବେ ଆମେ ଆସିବା, ଆଉ ଗୋଟିଏ ପ୍ରଶ୍ନ ଆସିପାରେ, ଆଜି ଦିନରେ ଆପଣମାନେ ବିଶେଷ କରି କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ। ଆଜି ଦିନରେ ବିଶେଷ କରି ଯେଉଁମାନେ ସୁସ୍ଥ ବ୍ୟକ୍ତି, ଆପଣମାନେ ଲାଇଟ୍ ଫୁଡ ଖାଇବା ଆବଶ୍ୟକ। କୌଣସି ପ୍ରକାରର ହେଭି ଫୁଡ ଖାଇବା ଅନୁଚିତ। କାରଣ କୁହାଯାଏ ବୈଜ୍ଞାନିକ ମତ ଏବଂ ଉଭୟ ଜ୍ୟୋତିଷୀୟ ମତ ଅନୁସାରେ ଆପଣଙ୍କୁ ନାନାଦି ପ୍ରକାରର ପେଟ ରୋଗ ହୋଇଥାଏ। ଯେହେତୁ ଆପଣଙ୍କର ରାହୁ କେତୁ ଦ୍ୱାରା ପ୍ରପୀଡ଼ିତ, ତେଣୁ ରାହୁ ହେଉଛନ୍ତି ପେଟ ରୋଗର କାରକ ଏବଂ କେତୁ ହେଉଛନ୍ତି ଆପଣଙ୍କର ଯାହା ନ୍ୟୁରୋଲୋଜିକାଲ ସିଷ୍ଟମ ଏସବୁର କାରକ। ତେଣୁ ଆପଣମାନେ ଆଜି ହାଲକା ଖାଦ୍ୟ ଖାଆନ୍ତୁ ଏବଂ ଯେଉଁମାନେ ମାନୁଛନ୍ତି ସେମାନଙ୍କ ପାଇଁ ଭଲ, ଯେଉଁମାନେ ଅମାନିଆ ହେଉଛନ୍ତି ଆପଣ ଦେଖିବେ ନିଶ୍ଚିତ ସେମାନଙ୍କର ମାନସିକ ସ୍ଥିତି ଠିକ ରହିନଥାଏ, ସୁଇସାଇଡାଲ ଟେଣ୍ଡେନ୍ସି ଆସିଥାଏ। ବିଶେଷ କରି ଯେଉଁମାନଙ୍କର କେତୁ ମହାଦଶା ଚାଲିଛି, ଯେଉଁମାନଙ୍କର ଜନ୍ମଜାତକରେ କେତୁ ଖରାପ ଅଛନ୍ତି, ସେମାନଙ୍କ ପାଇଁ ମୋର ଆଡଭାଇସ୍ ରହିବ, ଆପଣମାନେ ବିଶେଷ କରି ଆଜି ଦିନରେ ଗଣପତି ଭଗବାନଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ କେତୁର ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିବ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଯେ କାଳସର୍ପ ଯୋଗରେ ଜନ୍ମିତ ବ୍ୟକ୍ତିମାନେ କ'ଣ କରିବେ। ଅଗ୍ରେ ରାହୁ ରଧ କେତୁ ସର୍ପେ ମଧ୍ୟ ଗତାଗ୍ରହ ଯୋଗୟଂ କାଳସର୍ପାଖ୍ୟ ଶୀଘ୍ରତଂ ତୁ ବିନାଶୟ। ଗୋଟିଏ ପାଖରେ ରାହୁ, ଅନ୍ୟ ପାଖରେ କେତୁ, ତାର ମଧ୍ୟବର୍ତ୍ତୀ ଭାବରେ ଯଦି ସମସ୍ତ ଗ୍ରହ ଅବସ୍ଥାନ କରିଛନ୍ତି, ତେବେ ଏହାକୁ କାଳସର୍ପ ଦୋଷ ବୋଲି କୁହାଯାଏ। ଏ କାଳସର୍ପ ଦୋଷ ଯେଉଁମାନଙ୍କର ଜନ୍ମଜାତକରେ ଅଛି, ସେମାନେ ଆଜି ଦିନରେ ମହାପ୍ରଭୁ ଯିଏ ଭବାନୀ ଶଙ୍କରଙ୍କର ଆରାଧନା କରନ୍ତୁ, ହ୍ରିଂ ଓಂ ନମଃ ଶିବାୟ ମନ୍ତ୍ରର କିଛି ମାତ୍ରାରେ ଜପ କରନ୍ତୁ, ଆପଣଙ୍କର ଖରାପ ପ୍ରଭାବଟି ଭଲରେ ପରିବର୍ତ୍ତିତ ହେବ। ମାଙ୍ଗଳିକ ଦୋଷ ଯେଉଁମାନଙ୍କର ଜନ୍ମଜାତକରେ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ଅଛନ୍ତି, ମାଙ୍ଗଳିକ ଯୋଗ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଜାତକରେ ମାଙ୍ଗଳିକ ଦୋଷ ରହିଛି, ତେବେ ଆଜି ଦିନରେ ବଜରଙ୍ଗ ବାଣର ପାଠ କରନ୍ତୁ, ହନୁମାନ ଚାଳିଶାର ପାଠ କରନ୍ତୁ, ହନୁମାନ ଜୀଙ୍କର ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହୋଇପାରିବ। ପରିଶେଷରେ ଏହା ହିଁ କହିବି, ଆଜି ଦିନରେ ମେଷ ରାଶି, ବୃଷ ରାଶି ଏବଂ ଆପଣଙ୍କର ତୁଳା ରାଶି ଏବଂ ଆପଣଙ୍କର ଯାହା ରହିଛି ମକର ରାଶି, ଏ ଚାରୋଟି ରାଶି ଆଜି ଯଦି ଦର୍ଶନ କରୁଛନ୍ତି ଆପଣଙ୍କ ପାଇଁ ଭଲ। ଅନ୍ୟ ରାଶି ଗୁଡ଼ିକ ଦର୍ଶନ କଲେ ଆପଣଙ୍କ ପାଇଁ ଏତେ ଶୁଭାଶୁଭ ଫଳ ମିଳି ନଥାଏ। ତେବେ ଯେଉଁ 12ଟି ରାଶିର କଥା ଯଦି ଆସେ, ସମସ୍ତ ରାଶି, ସମସ୍ତ ଗ୍ରହ ଜଗତର ଆରାଧିତ ଦେବତା ହେଉଛନ୍ତି ଶଙ୍କର ଭଗବାନ। ଏବଂ ଏହା ସହିତ ଆଜି ଦିନରେ ହେଉଛି ମା ଭଗବତୀ ଦକ୍ଷିଣ କାଳୀଙ୍କର ପୂଜାର୍ଚ୍ଚନାର ଦିବସ। ତେଣୁ ଆପଣମାନେ ଯଥାସାଧ୍ୟ ଶଙ୍କର ଭଗବାନଙ୍କର ଉପାସନା କରନ୍ତୁ, କାଳୀ ମାତାଙ୍କର ଉପାସନା କରନ୍ତୁ, ଦଶ ମହାବିଦ୍ୟାଙ୍କର ଉପାସନା କରନ୍ତୁ। ଯେପରି ଆପଣଙ୍କୁ ଅତି କମ୍ ସମୟ ଭିତରେ କହି ରଖୁଛି, ମେଷ ରାଶି, ବିଛା ରାଶି ବଗଳାମୁଖୀ ଦେବୀ, ବୃଷ ରାଶି, ତୁଳା ରାଶି ଆପଣମାନେ କମଳାତ୍ମିକା ଦେବୀ, ଆପଣଙ୍କର ମିଥୁନ ରାଶି, କନ୍ୟା ରାଶି ଆପଣମାନେ ଷୋଡ଼ଶୀ ଦେବୀ, ଆପଣଙ୍କର କର୍କଟ ରାଶି ଭୁବନେଶ୍ୱରୀ, ସିଂହ ରାଶି ମାତଙ୍ଗୀ ଦେବୀ, ଆପଣଙ୍କର ମକର କୁମ୍ଭ ରାଶିର ବ୍ୟକ୍ତି ଦକ୍ଷିଣ କାଳୀ ଏବଂ ଧନୁ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଉଗ୍ରତାରାଙ୍କର ଆରାଧନା କରି ଦିନଟି ମଙ୍ଗଳମୟ ଭାବରେ ଅତିବାହିତ କରନ୍ତୁ।